ବିରୋଧୀଙ୍କ କାମ ହେଲା ଅଭିଯୋଗ ଆଣିବା, ବିରୋଧୀଙ୍କ କାମ ହେଲା ବିରୋଧ କରିବା। ତେଣୁ ବିଜୟ ମହାପାତ୍ର, ବିଜୁ ଏଇ ଯେଉଁ ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ ଜଣେ ସଦସ୍ୟ, ସିଏ ଯେଉଁ କହିଲେ ଯାତ୍ରା ପାର୍ଟି ରାଜନୀତି ଏଠି ହେଉଛି, ମୁଁ ସେ ଯାତ୍ରା ପାର୍ଟି ରାଜନୀତିକୁ କିଛି ଜବାବ ଦେବାକୁ ଚାହେଁନି। ଯାତ୍ରା ପାର୍ଟି ହେଉଛି, ଯାତ୍ରା ପାର୍ଟି ଚାଲିବ ସେମିତି। ଆଉ ଗୋଟେ ସ୍ତରରେ ଗୋଟେ ଭାରି ସ୍ୱାର୍ଥପର, ନିଜର ସ୍ୱାର୍ଥ ପାଇଁ ରାଜନୀତି ହେଉଛି ମହାପ୍ରଭୁଙ୍କ ନାଁରେ, ସେଥିରେ ବି ମୁଁ କିଛି କହିବାକୁ ଚାହୁଁନି, ଲୋକ ତାର ସଠିକ୍ ଜବାବ ଦେବେ। ଆଇନଗତ ଯେଉଁ ଇସ୍ୟୁ ଅଛି ଯେ ଆଇନ ଅନୁସାରେ ହେଉଛି ନା ବେଆଇନ ଅନୁସାରେ ହେଉଛି, ମାମଲା ହାଇକୋର୍ଟରେ ଅଛି, ମାମଲା ସୁପ୍ରିମକୋର୍ଟକୁ ଯାଇଛି, ହାଇକୋର୍ଟ ନିଷ୍ପତ୍ତି ନେବ, ସୁପ୍ରିମକୋର୍ଟ ନିଷ୍ପତ୍ତି ନେବ। ସେଥିରେ ମୁଁ କିଛି କହିଲେ ଯାଏ ଆସେ ନାହିଁ, ଅନ୍ୟ କେହି କିଛି କହିଲେ ଯାଏ ଆସେ ନାହିଁ।
କାଲି ବି ବିଜୟ ମହାପାତ୍ର କହିଛନ୍ତି ରାଜ୍ୟ ସରକାର ଦୋଷୀ, ଏଏସ୍ଆଇ ହେଉଛି ଅପରାଧୀ।
ଏଥିରେ ମୁଁ ଯାହା କହିଲି, ଆଇନ ଦୃଷ୍ଟିରୁ, ଆମସାର ଆକ୍ଟ ଦୃଷ୍ଟିରୁ, ଏଏସ୍ଆଇଙ୍କର ରୋଲ୍ ଦୃଷ୍ଟିରୁ ଇଏ ସବୁ ମ୍ୟାଟର ସବଜୁଡ଼ିସ୍। ତେଣୁ ଏଥିରେ ମୁଁ କିଛି କହିବା ଠିକ୍ ହେବ ନାହିଁ। ହାଇକୋର୍ଟରେ ନିଷ୍ପତ୍ତି ହେବ, ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ସମସ୍ତଙ୍କ ପାଇଁ ମାନ୍ୟ ହେବା ଉଚିତ। ଆଜି କାମ ଦିନରାତି ଚାଲିଛି, କାହିଁକିନା କାମ ଉପରେ କେଉଁଠି ରୋକଠୋକ ନାହିଁ। ମହାପ୍ରଭୁଙ୍କର ଯାହା ଇଚ୍ଛା, ପୁରୀ ବାସିନ୍ଦାଙ୍କର ଯାହା ଇଚ୍ଛା ଯେ କାମ କେମିତି ଶୀଘ୍ର ସରୁ, ସେ ଅନୁସାରେ କାମ କରାହେଉଛି। ଏବଂ ମହାପ୍ରଭୁଙ୍କର ଯେଉଁ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଯେ ପୁରୀର ସୌନ୍ଦର୍ଯ୍ୟକରଣ ହେଉ, ତାଙ୍କର ମନ୍ଦିର ଚତୁର୍ପକ୍ଷ ସୌନ୍ଦର୍ଯ୍ୟକରଣ ହେଉ, ସେ କାମ ପୂରଣ ହେବ। ତାକୁ ଦୁନିଆର କେଉଁ ସ୍ୱାର୍ଥପର ଏଜେନ୍ସି ସେଥିରେ ବାଧା ସୃଷ୍ଟି କରିପାରିବ ନାହିଁ।